ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ମୋର କହିବାର ଅଛି ଆପଣମାନଙ୍କୁ। ମୁଁ କାଲି ଗୋଟେ ଭିଡ଼ିଓ ସୁଟ୍ କରି ରଖିଥିଲି। ମୁଁ ଭାବିଲି ଆଉ ତାକୁ ସେଟିଂ କରି ତାକୁ ଏଡ଼ିଟିଂ କରିକି ମୁଁ ତାକୁ ରଖିଥିଲି। ଯଦି ତାପରେ ମୁଁ ରଖିକି ସବୁ ଶୋଇପଡ଼ିଲି ରାତିର। ତାପରେ ଉଠିଲି, 4ଟାରୁ ଉଠିଲି। ଉଠିକି ସେଠୁ ମୁଁ କହିଲି ଜଷ୍ଟ ସେଠୁ ଉଠିକି ମୁଁ କହିଲି ଭିଡ଼ିଓଟା ଅପଲୋଡ଼ କରିଦେବା ଆଉ। ତାପରେ ଜଷ୍ଟ ଉଠିକି ଭିଡ଼ିଓଟା ଦେଖିଲାକୁ ଭିଡ଼ିଓ ଆଉ ନାହିଁ, ଭିଡ଼ିଓ ଡିଲିଟ୍ ହେଇଯାଇଛି ଅଲରେଡ଼ି। ଭିଡ଼ିଓ ମୁଁ ବି ନିଜେ ଡିଲିଟ୍ କରିଦେଇଛି, ନିଜେ ମୁଁ ଡିଲିଟ୍ କରିଦେଇଛି। ସେଠି କ'ଣ କରିବା, ଭିଡ଼ିଓଟା ଡିଲିଟ୍ ହେଇଗଲା, ସେଥିପାଇଁ ଭାରି ମୁଁ ଦୁଃଖିତ ଆଜି। ଆଉ ମୁଁ ଭିଡ଼ିଓ ବି ଆଜି ଅପଲୋଡ଼ କରିପାରିଲିନି। I am so sorry. ମୋ ମନ ବି ଭାରି କଷ୍ଟ ହେଉଛି, କ'ଣ କରିବା ଆଉ। ଆମେ ତ ଛୋଟ ୟୁଜର୍ ମାନେ, ଆମେ ତ ଏବେ ନୂଆ ନୂଆ ଚଲାଉଛୁ ୟୁଟ୍ୟୁବ୍। ଆଉ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପ୍ଲିଜ୍। ସେ ଭାରି ମୋତେ କଷ୍ଟ ହେଉଛି, ମନ ଦିନ ସାରା ବି ମୋତେ ଭାରି ମନ ଦୁଃଖ ହେଉଛି। କାହିଁକିନା ଆଜି ଗୋଟେ ଭିଡ଼ିଓଟା ମୁଁ ଯାହା ବି ହେଲେ ଅପଲୋଡ଼ କରିବା ପାଇଁ ଚାହୁଁଥିଲି, ଭିଡ଼ିଓଟା ଡିଲିଟ୍ ହେଇଯାଇଛି, ସେଥିପାଇଁ ମୁଁ ବହୁତ ବହୁତ ଦୁଃଖିତ। ଆପଣମାନେ କେତେ ଖୁସି ଅଛନ୍ତି, କେତେ ଦୁଃଖିତ ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ପ୍ଲିଜ୍। ଆଉ ଏ ଚଷମାଟା କେମିତି ଲାଗୁଛି, ଭଲ ଲାଗୁଛି ନା? ଆଉ କୁହନ୍ତୁ କମେଣ୍ଟ ବକ୍ସରେ ପ୍ଲିଜ୍।